ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏମପକ୍ସ ବା ମଙ୍କିପକ୍ସ ଭାଇରସକୁ ନେଇ ଏବେ ସାରା ବିଶ୍ୱକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଚେତାବନୀ ଦିଆଯାଇଥିବା ଜଣାପଡ଼ି। ଯେବେଠାରୁ ରିପବ୍ଲିକ ଅଫ୍ କଙ୍ଗୋରେ ଏହି ଭାଇରସର କଥା ଜଣାପଡ଼ିଲା ଏବଂ ଏହାର ସଂକ୍ରମଣ କଥା ଜଣାପଡ଼ିଲା, ସେବୁଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଆଡନମ୍ ଟେଡ୍ରସ୍ ସିଧାସଳଖ ଏହାକୁ ବୈଶ୍ୱିକ ଆପାତକାଳ ରୂପରେ ଘୋଷଣା କରିଥିଲେ ଏବଂ ସମସ୍ତ ଦେଶ ମିଳିମିଶି ଏହାକୁ ରୋକିବାରେ ଆଗେଇ ଆସନ୍ତୁ ବୋଲି ମଧ୍ୟ ସମଗ୍ର ବିଶ୍ୱରେ ଥିବା ବୈଶ୍ୱିକ ସ୍ତରରେ ଏହାର ଏକ ଚେତାବନୀ ମଧ୍ୟ ଜାରି କରିଥିଲେ। ଲଗାତାର ଭାବରେ ଏବେ ଆଫ୍ରିକା ମହାଦ୍ୱୀପରେ ଏହି ସଂକ୍ରମଣ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି ଏବଂ ଖାଲି କଙ୍ଗୋ ନୁହଁ, ଏହାର ଆଖପାଖ ଦେଶ ଯେମିତିକି ବୁରୁଣ୍ଡି ହେଲା, ଉଗାଣ୍ଡା ହେଲା, କେନିଆ ହେଲା, ରୱାଣ୍ଡା ହେଲା, ଏହି ଦେଶମାନଙ୍କୁ ମଧ୍ୟ ମଙ୍କିପକ୍ସ ଭାଇରସ ସଂକ୍ରମିତ ହେବାରେ ଲାଗିଛି। କେବଳ ସେତିକି ନୁହଁ, ଏହା ସ୍ୱିଡେନରେ ମଧ୍ୟ ପହଞ୍ଚି ଯାଇଛି, ଯଦିଓ ଏହାର ମୂଳ ସ୍ୱରୂପରେ ପରିବର୍ତ୍ତନ ଆସିଛି ବା ଏହାର ନୂତନ ଷ୍ଟ୍ରେନ୍ ରୂପରେ ସ୍ୱିଡେନରେ ଏହା ସଂକ୍ରମିତ ହେବାରେ ଲାଗିଛି। ଏପରିକି ମଧ୍ୟପୂର୍ବ ରାଷ୍ଟ୍ର ୟୁଏଇ ଏବଂ ସାଉଦି ଆରବରେ ମଧ୍ୟ ଏହାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, କିନ୍ତୁ ଏନେଇ ଏହି ଦେଶମାନଙ୍କର କୌଣସି ରିପୋର୍ଟକୁ ସାର୍ବଜନୀନ କରାଯାଇନି। ଏବେ ସୂଚନା ମିଳିଛି, ଏବେ ପାକିସ୍ତାନରେ ମଧ୍ୟ ଏମପକ୍ସ ପ୍ରବେଶ କରି ସାରିଲାଣି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ସର୍ବଦା ଭିଡ଼ରେ ରହୁଥିବା, ଦଳବଦ୍ଧ ଭାବରେ ରହୁଥିବା ଦେଶମାନଙ୍କରେ ଯଦି ଏମପକ୍ସର ପ୍ରବେଶ ହୋଇଥାଏ, ତାହେଲେ ଏହା ଅତି ତୀବ୍ର ଗତିରେ ସଂକ୍ରମଣ କରିବାର ଘଟଣା ସାମ୍ନାକୁ ନିଶ୍ଚିତ ମାତ୍ରାରେ ଆସିବ ହିଁ ଆସିବ। ଏହାକୁ ବୈଶ୍ୱିକ ଆପାତକାଳ ବୋଲି ଘୋଷଣା କରିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏହା ଏଇଥିପାଇଁ ଯେ ଏଥିରେ ମୃତ୍ୟୁ ସଂଖ୍ୟା ମଧ୍ୟ ଧାର୍ଯ୍ୟ କରାଯାଇଛି। ଆଫ୍ରିକା ମହାଦ୍ୱୀପରେ ପ୍ରାୟ 17,000 ବ୍ୟକ୍ତିବିଶେଷକୁ ଏଭଳି ଏମପକ୍ସ ଭାଇରସ ସଂକ୍ରମିତ କରିଥିବା ବେଳେ ପ୍ରାୟ 450ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ କରିଥିବା କଥା ସାମ୍ନାକୁ ଆସି ସାରିଲାଣି। ଦେହରେ ଫୋଟକା ହେଇଯିବା, ଫୋଟକା ଭିତରେ ପୂଜ ରହିବା ଏବଂ 5ରୁ 21 ଦିନ ମଧ୍ୟରେ ଏଭଳି ଲକ୍ଷଣ ଦେଖାଯିବା ଏବଂ ଯେତେବେଳେ ଏମପକ୍ସ ଭାଇରସ ଶରୀରରେ ସଂକ୍ରମିତ ହୁଏ, ମୁହଁରେ ଏହାର ପ୍ରାଥମିକ ଲକ୍ଷଣ ଦେଖାଯିବା, ଦେହଯାକ ଦାନା ଫଳିଲା ଭଳି ଫଳିଯିବା, ଜ୍ୱର ହେବା, ମାଂସପେଶୀ ଦରଜ ହେବା ଆଦି ଇତ୍ୟାଦି ସହ ବ୍ୟକ୍ତିଟି ସଂକ୍ରମିତ ହୋଇଥାଏ ଏବଂ ପରିଶେଷରେ ଏହାର ଫୋଟକା ଫାଟିଯାଇ ସମ୍ପୂର୍ଣ୍ଣ ରୂପରେ କଳା ଦାଗରେ ଏହି ଭାଇରସ ଶେଷ ହୋଇଥାଏ ଏବଂ ବ୍ୟକ୍ତିଟି ଯେମିତି ଆପଣମାନେ ଚିକେନ ପକ୍ସ ଦେଖିଥିବେ, ସେଇଭଳି ଭାବରେ ସଂକ୍ରମିତ ତ ହୁଏ ଏବଂ ମୋଟାମୋଟି ଭାବରେ ଯଦି ବ୍ୟକ୍ତିର ଉପଯୁକ୍ତ ଚିକିତ୍ସା କରାଗଲା, ତାହେଲେ ସେ ଜୀବିତ ରହିବାର ସମ୍ଭାବନା ବଢ଼ିଥାଏ, ଅନ୍ୟଥା ସ୍ଥଳ ବିଶେଷରେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ଘଟିପାରେ ବୋଲି କୁହାଯାଇଛି। ଏବଂ ମୋଟାମୋଟି ଭାବରେ ଏବେ ବିଭିନ୍ନ ରୂପ ବଦଳାଇ ଏଭଳି ଏମପକ୍ସ ଭାଇରସ ବିଭିନ୍ନ ସ୍ଥାନରେ ପ୍ରବେଶ କରୁଥିବାରୁ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସାର୍ବଜନୀନ ବୈଶ୍ୱିକ ଆପାତକାଳ ରୂପରେ ଦେଖିବା ପାଇଁ ମଧ୍ୟ ଅନ୍ୟ ଦେଶମାନଙ୍କୁ ଚେତାବନୀ ଦେଇଛି। ଆଶା କରାଯାଉଛି, ସ୍ୱିଡେନରେ ଯେହେତୁ ଏମପକ୍ସର ପ୍ରବେଶ ଘଟି ସାରିଲାଣି, ଏବେ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରକୁ ମଧ୍ୟ ଏହା ଗ୍ରାସିଯିବାର ଆତଙ୍କ ପ୍ରାୟ ପ୍ରାୟ ଦେଖାଗଲାଣି। ଏବଂ ସବୁଠାରୁ ବଡ଼ କଥା ହେଲା କି ଏବେ ଏହାର ଭିନ୍ନ ଭିନ୍ନ ରୂପ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଦେଶରେ ଏହାର ନୂତନ ନୂତନ ଭାରିଏଣ୍ଟକୁ ମଧ୍ୟ ଏବେ ଆଗକୁ ଚାଲି ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ ବୋଲି ଅନେକ ବୈଜ୍ଞାନିକମାନେ ମତ ପୋଷଣ କରିସାରିଲେଣି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଏହା ସଂକ୍ରମିତ ହେଉଛି, ଭାଇରାଲ ଡିଜିଜ୍କୁ ଦୂର କରିବା ପାଇଁ, ଭାଇରାଲ ସଂକ୍ରମଣକୁ ଦୂର କରିବା ପାଇଁ ଯେଉଁ ଭ୍ୟାକ୍ସିନ୍ର ଆବଶ୍ୟକତା ହୁଏ, ଏହାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମଙ୍କି ପକ୍ସ ପାଇଁ କୌଣସି ଭ୍ୟାକ୍ସିନ୍ ଏଯାବତ୍ ସୃଷ୍ଟି ହୋଇନଥିବା କଥା ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ଏମପକ୍ସ କଥା କୁହାଯାଉଛି, ଏହି ଏମପକ୍ସ ପ୍ରାୟ ପ୍ରାୟ 1958 ମସିହାରେ କଙ୍ଗୋରେ ହିଁ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ 1970 ମସିହାରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ 2022 ମସିହାରେ ମଧ୍ୟ ଏହାର ସଂକ୍ରମଣ କଥା ସାମ୍ନାକୁ ଆସିଥିଲା। ଏବଂ ଯେମିତିକି ଏହାର ଦୁଇଟି ରୂପ, ଯାହାକୁ କ୍ଲାଡ୍ 1 ଏବଂ କ୍ଲାଡ୍ 2 କୁହାଯାଉଛି, କ୍ଲାଡ୍ 1 ରୂପକ ଲକ୍ଷଣ 2022 ମସିହାରେ ହୋଇଥିବା ଦେଖାଗଲା।
ଏବଂ ସବୁଠୁ ବଡ଼ କଥା, ଯେତେବେଳେ 1958 ମସିହାରେ ବୈଜ୍ଞାନିକମାନେ ମାଙ୍କଡ଼କୁ ଗବେଷଣା କରିବା ଅବସ୍ଥାରେ ଏହି ଏମପକ୍ସ ଭାଇରସର ପ୍ରାଥମିକ ତଦନ୍ତ ବା ପ୍ରାଥମିକ ସନ୍ଧାନ ପାଇଥିଲେ, ତେଣୁ ଆଶା କରାଗଲା କି ଜୀବଜନ୍ତୁ ବା ପୋଷ୍ୟଜନ୍ତୁମାନଙ୍କ ବା ଜୀବଜନ୍ତୁମାନଙ୍କ ଠାରୁ ମଧ୍ୟ ମଣିଷକୁ ଏହା ସଂକ୍ରମିତ ହୋଇପାରେ। ଯେତେଦୂର ସଂକ୍ରମଣର କଥା, ଏହା ମଣିଷରୁ ମଣିଷକୁ ମଧ୍ୟ ସଂକ୍ରମିତ କରିଥାଏ ଏବଂ ଖାସ କରି ଯେଉଁମାନେ ସଂକ୍ରମିତ ବ୍ୟକ୍ତି, ଏମାନଙ୍କର ସହ ସିଧାସଳଖ ଏମାନଙ୍କର ବ୍ୟବହୃତ ସାମଗ୍ରୀ ସଂସ୍ପର୍ଶରେ ଆସନ୍ତୁ ବା ଏମାନଙ୍କ ଶରୀର ସଂସ୍ପର୍ଶରେ ଆସିଲେ ମଧ୍ୟ ଏହି ଭାଇରସଟି ସଂକ୍ରମିତ ହେବାର ଯଥେଷ୍ଟ ଖୋରାକ ପାଇଥାଏ। ତେଣୁ କୁହାଯାଉଛି, ଯଦି ଆପଣଙ୍କ ନଜରରେ କୌଣସି ଏମପକ୍ସ ସଂକ୍ରମିତ ବ୍ୟକ୍ତି ରହନ୍ତି, ତାଙ୍କୁ ଆଇସୋଲେସନ୍ ବା ଏକାନ୍ତବାସରେ ରହିବାକୁ ଦିଅନ୍ତୁ। ଏହା ସଫାସୁତୁରା କେମିତି ସେ ବ୍ୟକ୍ତି ଜଣକ ରହିପାରିବେ, ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯଥାସମ୍ଭବ ବ୍ୟକ୍ତି ବ୍ୟବହାର କରୁଥିବା ସାମଗ୍ରୀ ଠାରୁ ଦୂରରେ ରୁହନ୍ତୁ। କୋଭିଡ଼ ସମୟରେ ଯେମିତି ଆପଣ ସାବଧାନ ଅବଲମ୍ବନ କରୁଥିଲେ, ସାନିଟାଇଜେସନର ବ୍ୟବହାର ମଧ୍ୟ କରନ୍ତୁ ଏବଂ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା କଥା ତାହା ମଧ୍ୟ ନିଶ୍ଚିତ ମାତ୍ରାରେ କରନ୍ତୁ। ଯେହେତୁ ଏହାର ନିର୍ଦ୍ଦିଷ୍ଟ କୌଣସି ଭ୍ୟାକ୍ସିନ୍ ନାହିଁ, ତେଣୁ ମୋଟାମୋଟି ଭାବରେ prevention is better than cure, ଅର୍ଥାତ୍ ଚିକିତ୍ସା ପୂର୍ବରୁ ସାବଧାନ ରହିବା ହିଁ ଏହି ଲକ୍ଷଣରୁ ଆପଣଙ୍କୁ ଦୂରେଇ ରଖିବ ବୋଲି ଚେତାବନୀ ମିଳିସାରିଛି। ତେବେ ପାକିସ୍ତାନ କଥା ଯଦି ଆମେ ଧରିବା, ପଡ଼ୋଶୀ ଦେଶ ପାକିସ୍ତାନରେ ତିନି ଜଣ ବ୍ୟକ୍ତି ସଂକ୍ରମିତ ହେବାର ରିପୋର୍ଟ ଦର୍ଜ କରାଯାଇଛି। ଏହି ବ୍ୟକ୍ତିମାନେ ୟୁଏଇରୁ ଫେରିଥିବା କଥା ମଧ୍ୟ କୁହାଯାଉଛି। ପେଶାବରରେ ଏହି ତିନି ଜଣଙ୍କୁ ସଂକ୍ରମିତ ହୋଇଥିବାର ପ୍ରାଥମିକ ରିପୋର୍ଟ ଧାର୍ଯ୍ୟ କରାଯାଇଛି। ପାକିସ୍ତାନର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ମଙ୍କିପକ୍ସର କେଉଁ ଷ୍ଟ୍ରେନ୍ ଏଯାବତ୍ ଏହାର ଖୁଲାସା କରିନାହାନ୍ତି ବା ତଦନ୍ତ ସାରିନାହାନ୍ତି। ତେବେ ମୋଟାମୋଟି ଭାବରେ ଏଭଳି ଭିଡ଼କୁ ମାନୁନଥିବା ବା ଭିଡ଼ କରୁଥିବା ଦେଶମାନଙ୍କ ମଙ୍କିପକ୍ସ ସଂକ୍ରମଣ କଥା ଯଦି ତୀବ୍ର ହେବାର କଥା ଚିନ୍ତା କରାଯାଏ, ତାହେଲେ ପାକିସ୍ତାନରେ ଏହା ଆଗକୁ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହି। ତେଣୁ ଭାରତବର୍ଷ ମଧ୍ୟ ଏଭଳି ସାବଧାନ ପ୍ରଣାଳୀକୁ ଅବଲମ୍ବନ କରିବା ପାଇଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଭାରତୀୟମାନଙ୍କୁ ଚେତାଇ ଦିଆଯାଇଛି। ଏବଂ ଯଥାସମ୍ଭବ ଯଦି ମଙ୍କିପକ୍ସ ଆପଣମାନଙ୍କ କାହାର ସଂକ୍ରମଣକୁ ଦୃଷ୍ଟିରେ ଆସୁଛି, ତାହେଲେ ତ୍ୱରିତ ଗତିରେ ସ୍ୱାସ୍ଥ୍ୟ ସେବା ପାଇଁ ନିଶ୍ଚିତ ମାତ୍ରାରେ ସୂଚନା ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଉଛି। ତେବେ ପଡ଼ୋଶୀ ଦେଶରେ ମଙ୍କିପକ୍ସ ସଂକ୍ରମଣ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଆହ୍ୱାନମୂଳକ ସମୟ, ଏକଥା ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।